ନିଜ ରୋଗ ବିଷୟରେ ବଡ଼ ଅପଡେଟ୍ ଦେଲେ ଯଶସ୍ବୀ ଯୟସ୍ବାଲ, ମ୍ୟାଚ୍ ମଝିରୁ ହସ୍ପିଟାଲରେ ଭର୍ତ୍ତି। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଓପନର ଯଶସ୍ବୀ ଯୟସ୍ବାଲ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସେ ସୁସ୍ଥ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ଫେରିବେ। ଯଶସ୍ବୀ ଯୟସ୍ବାଲ ତାଙ୍କ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ତାଙ୍କ ଅସୁସ୍ଥତା ବିଷୟରେ ସୂଚନା ଦେଇଥିଲେ। ପୁନେରେ ହରିୟାଣା ବିପକ୍ଷରେ ସୈୟଦ ମୁସ୍ତାକ ଅଲି ଟ୍ରଫି ମ୍ୟାଚ୍ ସମୟରେ ଜୟସ୍ବାଲଙ୍କୁ ହଠାତ୍ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ଗମ୍ଭୀର ଗ୍ୟାଷ୍ଟ୍ରୋଏଣ୍ଟେରାଇଟିସ୍ ରୋଗ ଚିହ୍ନଟ କରାଯାଇଥିଲା। ଡାକ୍ତରମାନେ ଯଶସ୍ବୀ ଯୟସ୍ବାଲଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ଏବଂ କ୍ରିକେଟ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଯଶସ୍ବୀ ଯୟସ୍ବାଲଙ୍କୁ ପୁନେରେ ଆଦିତ୍ୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସର୍ବଶେଷ ସୂଚନା ଦେଇ ଯଶସ୍ବୀ ଯୟସ୍ବାଲ ହସ୍ପିଟାଲରେ ତାଙ୍କୁ ମିଳୁଥିବା ସୁବିଧା ଏବଂ ଚିକିତ୍ସାର ପ୍ରଶଂସା କରିଥିଲେ। ସେ ଡାକ୍ତରୀ କର୍ମଚାରୀ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଯଶସ୍ବୀ ଯୟସ୍ବାଲ ଏବେ ନ୍ୟୁଜିଲାଣ୍ଡ ସିରିଜରୁ ସିଧାସଳଖ ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଛି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ଦିନିକିଆ ଏବଂ 5ଟି ଟି-20 ଖେଳିବ।